ଦୁଇ ଦଶନ୍ଧି ପରେ ପୁଣି କୋରେଇ ଦେଖିବ ଏକ ବଡ଼ ଫାଇଟ୍। ଏଥର ମଇଦାନରେ ବିଜେଡିରୁ ସନ୍ଧ୍ୟାରାଣୀ, ବିଜେପିରୁ ଆକାଶ ଥିବାବେଳେ କଂଗ୍ରେସରୁ ବନ୍ଦିତା ଅଛନ୍ତି। ଆକାଶ ଓ ବନ୍ଦିତା କୋରେଇ ରାଜନୀତିରେ ବେଶ୍ ଅନୁଭବୀ ହୋଇଥିବା ବେଳେ ସନ୍ଧ୍ୟାରାଣୀ ପ୍ରତ୍ୟକ୍ଷ ରାଜନୀତିରେ ନୂଆ। ଯଦି ଅଶୋକ ଦାସ କୋରେଇ ରାଜନୀତିରେ 6 ଥରର ବିଧାୟକ ଥିବାବେଳେ ସନ୍ଧ୍ୟାରାଣୀଙ୍କ କୋରେଇ ସହ ପରୋକ୍ଷରେ ବହୁ ଭାବରେ ସମ୍ପର୍କ ଥିଲା। ଶୁଣାଯାଏ ଅନେକ ସମୟରେ କୋରେଇ ଜନତା ସ୍ୱର୍ଗତ ଦାସଙ୍କ ପାଖକୁ ଯିବାବେଳେ ସନ୍ଧ୍ୟାରାଣୀଙ୍କୁ ସାକ୍ଷାତ କରି ଅନେକ ସମସ୍ୟାର ସମାଧାନ କରୁଥିଲେ। ତେବେ ଆଜି ବି କୋରେଇରେ ଅଶୋକ ଦାସଙ୍କ ପ୍ରତି ଅନେକଙ୍କର ରହିଛି ଏକ ସ୍ୱତନ୍ତ୍ର ଦୁର୍ବଳତା। ଜଣେ ସ୍ୱାଭିମାନୀ ନେତା ହିସାବରେ ଦୀର୍ଘ 20 ବର୍ଷ ଧରି କୋରେଇରେ ବିଧାୟକ ଭାବରେ ସେ ପ୍ରତ୍ୟେକଙ୍କ ସହ ବେଶ୍ ଆତ୍ମୀୟ ଥିଲେ। ଆଉ ସେଇ ଧାରାକୁ ବଜାଇ ରଖିବାକୁ ଯାଇ ତାଙ୍କ ପୁଅ ବବି ଏବଂ ଲଲ କୋରେଇ ରାଜନୀତିରେ ଗତ 20 ବର୍ଷ ମଧ୍ୟରେ ଯଥାରୀତି ସମ୍ପର୍କ ରଖି ଆସିଛନ୍ତି। ତେବେ ଚଳିତ ଥର କିନ୍ତୁ କୋରେଇ ରାଜନୀତି ପୂର୍ବଥର ମାନଙ୍କଠାରୁ କିଛିଟା ଭିନ୍ନ ମନେ ହେଉଛି। ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଥିବା ଆକାଶ ଏଥର ପ୍ରାର୍ଥୀ ହୋଇଛନ୍ତି। ଗାଁକୁ ଗାଁ ବୁଲି ସେ ଜୋରଦାର ପ୍ରଚାର କରୁଛନ୍ତି। ଆଉ ସନ୍ଧ୍ୟାରାଣୀଙ୍କ କୋରେଇରେ ଆବିର୍ଭାବ ପରେ ଏବେ ସବୁ ଗଣିତ ଗୋଳମାଳ ହୋଇଯିବା ପରି ମନେ ହେଉଛି। ଗୋଟିଏ ପଟେ ବନ୍ଦିତା ଆଉ ଗୋଟିଏ ପଟେ ଆକାଶ, ଆଉ ତାରି ମଧ୍ୟରେ କିପରି ଆଉ କେମିତି ସନ୍ଧ୍ୟାରାଣୀ ସ୍ୱଳ୍ପ ସମୟ ମଧ୍ୟରେ ଭୋଟରଙ୍କ ମନକୁ ଜିଣୁଛନ୍ତି ତା ଦେଖିବା ଏବେ ବାକି ରହିଲା। Bureau report, Jajpur.